ନମସ୍କାର, ସତ୍ୟାପନକୁ ସ୍ୱାଗତ କରୁଛି ମୁଁ ରଞ୍ଜନ ଦାସ। ସତ୍ୟାପନର ଆଜି ପ୍ରସଙ୍ଗ ହେଉଛି ଧାମନଗର କାହାର? ଆପଣ ଦେଖିଥିବେ, ବିଗତ ଯେଉଁ 5-6ଟି ଉପନିର୍ବାଚନ ହୋଇଛି ରାଜ୍ୟରେ, ସେଇ ନିର୍ବାଚନରେ ଯେତିକି ବିଜେଡ଼ିର ବା ବିଜେଡ଼ି ଯେତିକି ପ୍ରେସରରେ ନଥିଲା, ଧାମନଗର ନିର୍ବାଚନ ପାଇଁ ବହୁତ ପ୍ରେସର ଅଛି। ଏଇଟା କୁହାଯାଇପାରେ। ଆମେ ଏଇ ପ୍ରେସର ଏଇଥିପାଇଁ କହୁଛୁ, ପ୍ରେସର ଏଇଥିପାଇଁ କହୁଛୁ କି ବର୍ତ୍ତମାନ ଲୋକଙ୍କ ଭିତରେ, ସାଧାରଣ ଲୋକଙ୍କ ଭିତରେ ଯେଉଁ ରିଆକ୍ସନ୍, ଗାଁ ଲୋକ ଯେତେବେଳେ ବିଜେଡ଼ି ନେତା ଟଙ୍କା ବାଣ୍ଟିବାକୁ ଯାଉଛନ୍ତି, ସେହି ସମୟରେ ଗ୍ରାମବାସୀ ଏକତ୍ରିତ ହୋଇ ତାଙ୍କୁ କାବୁ କରୁଛନ୍ତି। ଏଇ ଯେଉଁ ବର୍ତ୍ତମାନ ଭିଡ଼ିଓ ସାମ୍ନାକୁ ଆସୁଛି, ତାହା ହିଁ ଜଣାପଡ଼ୁଛି ଯେ ଧାମନଗରରେ କାହିଁ ନା କାହିଁ ବିଜେଡ଼ି ଟେନସନରେ ଅଛି। ଏବଂ ଏଇ ଟେନସନ୍ ଆଉ ଏକ କାରଣ ବା ଆଉ ଏକ ଦିଗ ବୋଲି କୁହାଯାଇପାରେ ରାଜେନ୍ଦ୍ର ଦାସ, ଯିଏକି ପୂର୍ବତନ ବିଧାୟକ ତଥା ସ୍ୱାଧୀନ ପ୍ରାର୍ଥୀ। ସ୍ୱାଧୀନ ପ୍ରାର୍ଥୀ ଯିଏ ଅଛନ୍ତି ରାଜେନ୍ଦ୍ର ଦାସ, ତାଙ୍କର ଭୂମିକା ବା ତାଙ୍କ ପାଇଁ ବର୍ତ୍ତମାନ ଶାସକ ବିଜେଡ଼ି ବିଚଳିତ ଅଛି। ସିମ୍ପାଥି ଭୋଟ ବିଜେପି ପାଇଁ ସେ ଏକ ଭିନ୍ନ କଥା। ବର୍ତ୍ତମାନ ଏଇ ଜନସାଧାରଣଙ୍କ ଭିତରେ ଯେଉଁ ପରିବର୍ତ୍ତନ ଦେଖା ଦେଉଛି କି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ଯେତେବେଳେ ନିର୍ବାଚନ ମଇଦାନକୁ ଓହ୍ଲେଇ ଟଙ୍କା ବାଣ୍ଟିବା ପାଇଁ କୁହାଯାଉଛି, ସେହି ସମୟରେ ଯେଉଁ କାବୁ କରାଯାଉଛି, ଜନସାଧାରଣ କାବୁ କରୁଛନ୍ତି, ଏଇ ଯେଉଁ ଭିଡ଼ିଓ ଆସିଲା ପରେ କାହିଁ ନା କାହିଁ ବିଜେଡ଼ିର ଶାସକ ଦଳର ଟେନସନ୍ ରହିଛି ଏବଂ ସେଇ ଟେନସନ୍ ଏଇ ଚିତ୍ରମାନଙ୍କରୁ ବେଶ ଭଲ ଭାବରେ ବାରି ହେଉଛି। ଅନ୍ୟପଟେ ବିଜେପି ପାଇଁ ବର୍ତ୍ତମାନ ଏକତ୍ରିତ ହୋଇ ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ଟିମ୍ ନେଇ ଏକତ୍ରିତ ହୋଇ ସେଇଠି ନିର୍ବାଚନ ମଇଦାନକୁ ଓହ୍ଲାଉଛି। ଅନ୍ୟପଟେ ବିଜେଡ଼ି ମଧ୍ୟ ତାର ରଣନୀତି ପ୍ରୟୋଗ କରି ନିର୍ବାଚନ ମଇଦାନକୁ ଓହ୍ଲାଉଛି। ଏ ରଣନୀତି ଭିତରେ ଆମେ ଏଇଥିପାଇଁ କହିଲୁ, ଯେହେତୁ ଧାମନଗର ନିର୍ବାଚନ ମଣ୍ଡଳୀରେ ରାଜେନ୍ଦ୍ର ବାବୁଙ୍କର ଦବଦବା ରହିଛି, ଏଟାକୁ ଅସ୍ୱୀକାର କରାଯାଇପାରିବ ନାହିଁ। ଅନ୍ୟପଟେ ଏ ଯେଉଁ ପ୍ରକ୍ରିୟା, ଟଙ୍କା ଦେଣନେଣ କରିବା, ସୋସିଆଲ ମିଡ଼ିଆରେ ଭାଇରାଲ ହେବା ଏବଂ ନବୀନ ବାବୁଙ୍କ ନିର୍ବାଚନ ପ୍ରଚାରରେ ଧାମନଗର ମୋତେ ଲାଗିଲା, ଏ ଯେଉଁ ତମାମ ଘଟଣା, କାହିଁକି ଏ ଗୋଟିଏ ଡାଇଲଗ୍ ଆମେ ଶୁଣି ଶୁଣି ଆସିଛୁ ଅନେକ ନିର୍ବାଚନ ମଣ୍ଡଳୀରେ, ସେ ବିଜେପୁର ହଉ କିମ୍ବା ଆପଣଙ୍କର ବ୍ରଜରାଜନଗର ହଉ, ପିପିଲି ହଉ, ସବୁ ଘଟଣାରେ ବା ସବୁ ଉପନିର୍ବାଚନରେ ଆମେ ଗୋଟିଏ କଥା ଶୁଣି ଆସିଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେ ମୋତେ ଲାଗିଲା। ତାହେଲେ ବାସ୍ତବତା ଦିଗ କ'ଣ ଅଛି ସେଇ ଜାଗାରେ ଲୋକ ବୁଝୁଛନ୍ତି। ସେଇଥିପାଇଁ ବୋଧହୁଏ ବର୍ତ୍ତମାନ ସେଇଠି ଏ ନିର୍ବାଚନ ପ୍ରକ୍ରିୟା ଭିତରେ ବା ନିର୍ବାଚନ ପ୍ରଚାର ଭିତରେ ଲୋକମାନେ ସଚେତନ ହେଇ ଟଙ୍କା ନେଇଯାଉଥିବା ନେତାମାନଙ୍କୁ କାବୁ କରୁଛନ୍ତି। ଆମେ କହୁନାହୁଁ ଯେ କେବଳ ବିଜେଡ଼ି ଟଙ୍କା ବାଣ୍ଟୁଛି, ଅନ୍ୟ ଦଳମାନେ ସାଧୁ, ସେଇ କଥାକୁ କହୁନାହୁଁ। କିନ୍ତୁ ଯଦି ରାଜ୍ୟ ସରକାର ବିକାଶ କରିଥିଲେ, 22-23 ବର୍ଷ ଧରି ରାଜ୍ୟରେ ବିକାଶ କରିଥିଲେ, ତାହେଲେ ଲୋକଙ୍କୁ ଭୋଟ ଦେବା ପାଇଁ ଟଙ୍କାର କ'ଣ ଆବଶ୍ୟକତା ପଡ଼ିଲା ଏବଂ ମହିଳାମାନଙ୍କୁ ମୋହରା କରିବା କ'ଣ ଆବଶ୍ୟକତା ପଡ଼ିଲା? ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ରାଜ୍ୟରେ ବିକାଶର ବାସ୍ତବତା କେତେ। ଧାମନଗର ନିର୍ବାଚନ ଅନେକ କିଛି ଶିକ୍ଷା ଦେବ, ଆଶା କରୁଛୁ ଅନେକ କିଛି ଶିକ୍ଷା ଦେବ ସମସ୍ତଙ୍କ ପାଇଁ।
ଯଦି ବିଜେଡ଼ି ଜିତୁଛି ବି ବିଜେପି ପାଇଁ ଶିକ୍ଷା ହେବ, ଯଦି ବିଜେପି ଜିତୁଛି ବିଜେଡ଼ି ପାଇଁ ଶିକ୍ଷା ହେବ। କାରଣ ଅନେକ ବର୍ତ୍ତମାନ ସେଇ ଆଲୋଚନା କରିବା ଠିକ୍ ହେବ ନାହିଁ, କିନ୍ତୁ ଅନେକ ମିଡ଼ିଆରେ ଆମେ ଦେଖି ସାରିଲେଣି, ସେଇ ଅମକ ଦଳ ଜିତି ସାରିଲାଣି, ସିଏ ଜିତି ସାରିଲାଣି। ଏ ତମାମ ଭିତରେ ଯଦି ରାଜେନ୍ଦ୍ର ଦାସ ବା ସ୍ୱାଧୀନ ପ୍ରାର୍ଥୀ ଯେଉଁ ଅଛନ୍ତି, ତାଙ୍କର ଭୂମିକା ସବୁଠାରୁ ବଡ଼। ଏ ନିର୍ବାଚନ ବିଜୟ ଭିତରେ ଯଦି ବିଜେପି ଜିତୁଛି ତାଙ୍କର ଭୂମିକା ରହିବ, ବିଜେଡ଼ି ଜିତିଲେ ମଧ୍ୟ ତାଙ୍କର ଭୂମିକା ରହିବ। ପ୍ରଥମରୁ ଜଣାପଡ଼ିଛି ଯେ ବିଜେଡ଼ିର ସେଇ ଜାଗାରେ ବା ସେଇ ନିର୍ବାଚନ ମଣ୍ଡଳୀରେ, ଧାମନଗର ନିର୍ବାଚନ ମଣ୍ଡଳୀରେ ଯେଉଁ ଫାଟ ଦେଖାଦେଲା, ସେଇ ଫାଟ ହିଁ ସୁର ପାଇଁ ବା ସୁରଜବଂଶୀ ପାଇଁ, ସୂର୍ଯ୍ୟବଂଶୀ ପାଇଁ ବିଜୟର ବାଟ ଫିଟେଇଛି। ଏଇଟା ଆକଳନ କରାଯାଇପାରେ, କିନ୍ତୁ ପରବର୍ତ୍ତୀ ସମୟରେ ତ ଜଣାପଡ଼ିବ। ଯଦି ସେଇ ଆକଳନ ଠିକ୍ ବା ସେଇ ଅନୁମାନ ଠିକ୍, ରାଜନୈତିକ ମାନଙ୍କର ସମୀକ୍ଷା ଠିକ୍, ତାହେଲେ ବିଜେଡ଼ି ଟେନସନରେ ଅଛି, ବିଜେପି ଏକ ପ୍ରକାର ସୁବିଧାଜନକ ସ୍ଥିତିରେ ରହିଛି। ତେଣୁ ଦେଖାହେବ ନିର୍ବାଚନ ପରେ ଏବଂ 6 ତାରିଖରେ ହିଁ ଜଣାପଡ଼ିବ କାହାର ପଲ୍ଲା ଭାରି ଏବଂ କିଏ ବିଜୟ ମୁକୁଟ ପିନ୍ଧୁଛି, ଧାମନଗର କାହାର, ସେଇଦିନ ହିଁ ଜଣାପଡ଼ିବ। ଆଜି ପାଇଁ ଏତିକି, ବହୁତ ବହୁତ ଧନ୍ୟବାଦ, ନମସ୍କାର।